ଓଡ଼ିଶାରେ ଚାଲିଥିବା ସରକାର ବିରୋଧରେ ରାଜନୈତିକ ଲଢ଼େଇ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲକୁ ଖୋଲାଗଲା। ଓଡ଼ିଶା ସରକାର ତିନି ତିନି ଥର ଖୋଲାଗଲା, ଓଡ଼ିଶା ସରକାର ତା ଦେହରେ ଗୋଟିଏ ବି ନାଁ ପୁରେଇଲେ ନାହିଁ। ତାର କାରଣ କ'ଣ ଥିଲା? ଯଦି ପୁରେଇ ଦେବୁ ତାହେଲେ 2019ରେ ଲୋକ ଆମକୁ ଭୋଟ ଦେବେ ନାହିଁ। ଭୋଟ ଆମକୁ ମିଳୁ, ଲୋକ ଘର ନ ପାଆନ୍ତୁ, ଇଏ ନିଷ୍ପତ୍ତିରେ ବିଶ୍ୱାସ କରୁଥିବା ସରକାର ହେଉଛି ବିଜୁ ଜନତା ଦଳ ସରକାର। ଧନ୍ୟବାଦ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ହସ୍ତକ୍ଷେପ ଫଳରେ ପୁଣି ପୋର୍ଟାଲ ଖୋଲିଲା ଏବଂ ନିର୍ଦ୍ଦେଶ ଦିଆଗଲା ଯେ ଯେଉଁ ହିତାଧିକାରୀ ଯେଉଁମାନେ ଘର ପାଇନାହାନ୍ତି ତାଙ୍କ ନାଁ ପୁରେଇବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେତେବେଳେ ତାଲିକା ଖୋଲାଯାଉଛି, ତାଲିକାରେ ଦେଖାଯାଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ତା ଦେହରେ ନାହିଁ। ଇଏ ହେଉଛି ସବୁଠୁ ଦୁଃଖ ପରିତାପର ବିଷୟ। ଏଭଳିଆ ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କ ନାଁ ପଦାକୁ ଆସିଲାଣି। ମିଛ ଆଇଡି କରିକି କିଛି ଲୋକଙ୍କ ନାଁକୁ ଜବରଦସ୍ତି ପୁରାଯାଇଛି। ଯାହାର ଗୋଟିଏ ଘର ଅଛି ତାକୁ ଆଉ ଚାରିଟା ଘର ଦିଆଯାଇଛି, ଯାହାର ଘର ନାହିଁ ତାକୁ ଘର ଦିଆଯାଏ ନାହିଁ। ମୁଁ ଆପଣମାନଙ୍କ ଜଣେଇ ଦେବାକୁ ଚାହେଁ, ଓଡ଼ିଶା ସରକାର କହିଥିଲେ ଯେ ଆମକୁ 27 ଲକ୍ଷ ଘର ଦରକାର, ବିଧାନସଭାରେ ଉତ୍ତର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସରକାର 28,50,000 ପାଖାପାଖି ଘର ଦେଇ ସାରିଲେଣି। ତାପରେ ବି ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ବହୁତ ବଡ଼ ସାଜିଶ। ଓଡ଼ିଶାରେ ଥିବା ବିଜୁ ଜନତା ସରକାର ସାଜିଶ କରୁଛି, ଯେଉଁଥିରେ ଯୋଗ୍ୟ ହିତାଧିକାରୀ ଘର ନ ପାଉ। ଇଏ ହେଉଛି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ।